ମୁଁ ରଶ୍ମି ରଞ୍ଜନ ରାଉତ, ଯୁବ ବିଜେଡ଼ିର ଡିଷ୍ଟ୍ରିକ୍ଟର ସମ୍ପାଦକ ଅଛି। ତେଣୁ ମୁଁ ଆଜି ବହୁତ ଗର୍ବିତ। ନୀଳଗିରିରେ ଦୀପାବଳି ତ ନିଶ୍ଚିତ ଭାବରେ ପାଳନ ହେଉଛି ସମଗ୍ର ଭାରତରେ, କିନ୍ତୁ ନୀଳଗିରି ଆଜି ଗୋଟେ ଆଗକୁ ଗୋଟିଏ ଷ୍ଟେପ୍ ଆଗେଇ ଯାଇଛି, ଯେ କି ଆମେ ପାଳିବାକୁ ଯାଉଛୁ ଗଡ଼ଜାତ ମିଶ୍ରଣ ପର୍ବ। ଏହା ନୀଳଗିରି ପାଇଁ 74ତମ ଗଡ଼ଜାତ ମିଶ୍ରଣ ଉତ୍ସବ ହେବ। ଆମେ ନିଜକୁ ନୀଳଗିରିରେ ଜନ୍ମ ହୋଇଥିବାରୁ, ନୀଳଗିରି ମାଟିରେ ଜନ୍ମ ହୋଇଥିବାରୁ ଆମର ପୂର୍ବପୁରୁଷମାନଙ୍କୁ ନେଇକି ଆମେ ବେଶ ଗର୍ବିତ। ତେଣୁ ଆଜି ଦୀପାବଳିର ଏତିକି ମୁଁ ସମଗ୍ର ଭାରତ, ଆମ ଓଡ଼ିଶା, ଯିଏକି ନବୀନ ପଟ୍ଟନାୟକଙ୍କର, ଆମେ ହେଉଛି ଜଗନ୍ନାଥଙ୍କ ସଂସ୍କୃତିରେ ବିଶ୍ୱାସ କରୁ, ତାଙ୍କର କଥା ଅକ୍ଷର ଅକ୍ଷର ପାଳନ କରୁ। ଆଜି ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ଅଛି, ଦୀପାବଳି ଆମେ ପାଳିବୁ, କିନ୍ତୁ କୋଭିଡ଼ ନିୟମକୁ ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବୁ। ଦୀପ ପ୍ରଜ୍ୱଳନ ହେବ, କିନ୍ତୁ ବାଣ ଫୁଟିବ ନାହିଁ। ଏହା ନିଶ୍ଚିତ ଏକ ମହତ୍ଵ ଆକାଂକ୍ଷା, କାରଣ ବାଣ ଫୁଟିବା ଦ୍ୱାରା ଆଖପାଖରେ ଅକ୍ସିଜେନର ବହୁତ ପ୍ରଭାବ ପଡ଼ିବ, ଯିଏକି ନିଶ୍ୱାସ ପ୍ରଶ୍ୱାସ ନେବାରେ କୋଭିଡ଼ ପେସେଣ୍ଟ ଆଜି ଦ୍ରୁତଗତିରେ ବଢ଼ି ଚାଲିଛନ୍ତି। ତେଣୁ ସେ ତାଙ୍କୁ ରୋକାଯିବା ପାଇଁ ବାଣ ଯେଉଁ ଗୋଟେ ପଦକ୍ଷେପ ନିଆଯାଇଛି, ବାଣ ଫୁଟା ଯିବ ନାହିଁ, ଏଥିପାଇଁ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ମଧ୍ୟ ନୀଳଗିରିବାସୀ ଆଜି ପ୍ରତିଜ୍ଞା କରିବୁ ଯେ ଆମେ ବାଣଠାରୁ ଦୂରେଇ ରହି ଏହି ଗଡ଼ଜାତ ମିଶ୍ରଣର ଏକ ନୂତନ ଚେତାବନୀ ସମଗ୍ର ଓଡ଼ିଶାକୁ ଆଣିଦେବୁ ଯେ ଆମେ ବାଣଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।